ନମସ୍କାର। ଦୁନିଆର ଅନେକ ଦେଶରେ ଖାଦ୍ୟ ପ୍ରସ୍ତୁତ ପାଇଁ ବ୍ୟବହୃତ ହୁଏ ସୋରିଷ ତେଲ। ଭାରତରେ ହୋଇଥାଏ ଏହାର ବହୁଳ ମାତ୍ରାରେ ବ୍ୟବହାର। 2021ରେ ପ୍ରାୟ 89.5 ଲକ୍ଷ ଟନ୍ ସୋରିଷ ଉତ୍ପାଦନ କରି ରେକର୍ଡ ସୃଷ୍ଟି କରିଥିଲା ଭାରତ, ଯାହା ପୂର୍ବବର୍ଷ ତୁଳନାରେ ପ୍ରାୟ 19.33% ଅଧିକ। ତେବେ ଆମ ଦେଶରେ ସର୍ବାଧିକ ମାତ୍ରାର ସୋରିଷ ତେଲ ହୋଇନଥାଏ ଉତ୍ପାଦିତ। ଉତ୍ପାଦନରେ ପ୍ରଥମରେ ରହିଛି ଆମର ପଡ଼ୋଶୀ ଦେଶ ନେପାଳ। 2021ରେ 2,20,250 ଟନ୍ ସୋରିଷ ଉତ୍ପାଦନ କରି ସମଗ୍ର ବିଶ୍ୱରେ ଶୀର୍ଷରେ ରହିଥିଲା ନେପାଳ, ଯାହାକି ବିଶ୍ୱର ଉତ୍ପାଦିତ ସୋରିଷର 41.3%। ଏଠାରୁ ସୋରିଷ ତେଲ ଭାରତ, ପାକିସ୍ତାନ, ଚାଇନା ସମେତ ଯାଇଥାଏ ଅନେକ ଦେଶକୁ। ସେହିପରି ସୋରିଷ ଉତ୍ପାଦନରେ ଦ୍ୱିତୀୟ ସ୍ଥାନ ହାସଲ କରିଛି ରୁଷିଆ। ଏଠାରେ ଗୋଟିଏ ବର୍ଷରେ ଉତ୍ପାଦିତ ହୁଏ 1,83,426 ଲକ୍ଷ ଟନ୍ ସୋରିଷ। ଏଠାରୁ ସୋରିଷ ତେଲ ପଠାଯାଏ ବହୁ ୟୁରୋପୀୟ ଦେଶକୁ। ଏସିଆର ଅନେକ ଦେଶ ସୋରିଷ ତେଲ କିଣୁଛନ୍ତି ରୁଷିଆରୁ। ତୃତୀୟ ସ୍ଥାନରେ ଅଛି କାନାଡା, ଯେଉଁଠାରେ ଉତ୍ପାଦନ କରାଯାଏ 1,61,781 ଟନ୍ ସୋରିଷ। ସେହିଭଳି ବିଶ୍ୱର ପ୍ରଚୁର ଖଜୁରୀ ମଞ୍ଜି ତେଲ ଯୋଗାଉଥିବା ମାଲେସିଆ ଏହି ତାଲିକାରେ ରହିଛି ଚତୁର୍ଥ ସ୍ଥାନରେ। ସେଠାରେ ଉତ୍ପାଦିତ ହୁଏ 1,44,236 ଟନ୍ ସୋରିଷ। ଏହି ଦେଶଗୁଡ଼ିକ ପରେ ରହିଛନ୍ତି ଆମେରିକା, ମ୍ୟାନମାର, ଚୀନ ଏବଂ ୟୁକ୍ରେନ। ଧନ୍ୟବାଦ।